ଚୌଦ୍ୱାର ପୌରପାଳିକାରେ 12 ତାରିଖ ଦିନ ଅର୍ପଣ ରଥ ଗାନ୍ଧୀ ଛକ ନିକଟସ୍ଥ କଲ୍ୟାଣ ମଣ୍ଡପରୁ ବାହାରିଥିଲା। ଏହିଠାରେ ନିର୍ମିତ ସଭାମଞ୍ଚରୁ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଅତିଥି ଭାବେ ଯୋଗଦେଇ ରଥରେ ଶୁଭାରମ୍ଭ କରିଥିଲେ। ଏହାକୁ ଚୌଦ୍ୱାର ନଗର କଂଗ୍ରେସ ବିରୋଧ କରି ତଥା ବିଭିନ୍ନ ୱାର୍ଡରେ ଦୁଇଟି କାର୍ଯ୍ୟସୂଚୀ ଲିଫଲେଟ୍ ବଣ୍ଟନ ପରିପ୍ରେକ୍ଷୀରେ ତଦନ୍ତ ଦାବି କରିଥିଲେ। ଆଜି ନଗର କଂଗ୍ରେସ ପକ୍ଷରୁ ମହିଳା ନେତ୍ରୀ ମୋନାଲିସା ବିଭିନ୍ନ ସ୍ଲୋଗାନ ଦେଇ ଏହି ଦାବିପତ୍ର ପ୍ରଦାନ କରିଥିଲେ। 3 ଦିନ ଭିତରେ ତଦନ୍ତ କରା ନଗଲେ ନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ରଙ୍କ ନାମରେ ଚୌଦ୍ୱାର ଥାନାରେ ଅଭିଯୋଗ କରାଯିବ ବୋଲି କୁହାଯାଇଛି।
ଉଦ୍ଦେଶ୍ୟ ଆଜ୍ଞା ପୁରା ସ୍ପଷ୍ଟ। ଏ ଯେଉଁ ଅର୍ପଣ ପ୍ରୋଗ୍ରାମ ପୁରା ସରକାରୀ ପ୍ରୋଗ୍ରାମ ଆଜ୍ଞା, ଟ୍ୟାକ୍ସ ଦାତାଙ୍କ ପଇସା, କାହାର ପୌତ୍ରିକ ସମ୍ପତ୍ତି ଏଠି ନୁହଁ। ଟ୍ୟାକ୍ସ ଦାତାଙ୍କ ପଇସା କେମିତି କରପସନ୍ କରି ଖାଇଗଲେ, ଲୋକଙ୍କୁ ଆଖି ଆଗରେ ଆଖିରେ ଆଙ୍ଗୁଠି ପୁରେଇ ଖାଇଗଲେ ଆଜ୍ଞା। ଆମେ ତ 22 23 ତାରିଖ ବେଳକୁ RTI ମାଗିବୁ, ସେମାନଙ୍କୁ ତଥ୍ୟ ଦେବେ କ'ଣ ଖର୍ଚ୍ଚ ହେଇଛି। ଆଜି ଆମେ ଆସିଥିଲୁ, ସେ ତା ଦେହରେ ସରକାରୀ ପ୍ରୋଗ୍ରାମ ପୂର୍ବତନ ବିଧାୟକଙ୍କୁ ଆଣିକିନା ପ୍ରୋଗ୍ରାମରେ ଠିଆ କରୁଛନ୍ତି, ଆଉ ଦୁଇଟା ପୂର୍ବତନ ବିଧାୟକଙ୍କୁ ଉପକୃତ କରିଛନ୍ତି। ଆମ ଧର୍ମାନନ୍ଦ ବାବୁ, କାହ୍ନୁ ବାବୁ ପୂର୍ବତନ ବିଧାୟକ, ସେମାନଙ୍କୁ ଡାକିଥାନ୍ତେ। ଯଦି ତାଙ୍କର ଗାଇଡ଼ଲାଇନ୍ ସରକାରୀ ଗାଇଡ଼ଲାଇନ୍ ଥିଲା, ସେ ପୂର୍ବତନ ବିଧାୟକ ଦୁଇ ଜଣଙ୍କୁ ଡାକି ପାରିଥାନ୍ତେ, ଆମର କିଛି କହିବାର ନଥିଲା। ଯଦି ତାଙ୍କ ଦଳୀୟ ପ୍ରୋଗ୍ରାମ ଥାନ୍ତା, ତାହେଲେ ଯିଏ ଯାହାକୁ ନେଇ ତାକୁ ଡାକିଥାନ୍ତେ, ତାଙ୍କ ଦଳ ଇଚ୍ଛା। ଏଇଟା ସରକାରୀ ପ୍ରୋଗ୍ରାମ।
ଯେ ନିର୍ବାହୀ ଅଧିକାରୀ କ'ଣ ପ୍ରତିଶ୍ରୁତି ଦେଲେ?
ଆଉ ଗୋଟେ ବି କମ୍ପ୍ଲେନ୍ ଥିଲା, ସେ କ'ଣ କି ତାଙ୍କର ଯେଉଁଦିନ ଅର୍ପଣ ରଥ ପ୍ରୋଗ୍ରାମଟି ହେଲା, ସେ ଗୋଟେ ପ୍ରେସ୍ ମିଟ୍ କରିଥିଲେ, ଗୋଟେ ଲିଫଲେଟ୍ ବାଣ୍ଟିଥିଲେ। ତା 3 ଦିନ 4 ଦିନ ପରେ ଆଉ ଗୋଟେ ଲିଫଲେଟ୍ ବାଣ୍ଟିଲେ। ଏକ୍ଜିକ୍ୟୁଟିଭ୍ ଅଫିସର କହୁଛନ୍ତି ସେ ସେକେଣ୍ଡ ଲିଫଲେଟ୍ କାଗଜଟା ତାଙ୍କର ନୁହନ୍ତି, ମାନେ ମ୍ୟୁନିସିପାଲିଟିର ନୁହଁ। ଆମେ କହୁଛୁ, ଦାବି କରୁଛୁ, ସେ 3 ଦିନ ଭିତରେ ଯଦି ତଦନ୍ତ ନ କରି ସେ ଲୋକ ବିରୁଦ୍ଧରେ ଆକ୍ସନ୍ ନ ଦିଆଯାଏ, ତାହେଲେ ଆମେ 3 ଦିନ ପରେ ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ନାଁରେ ଥାନାରେ ଗୋଟେ ଏଫଆଇଆର୍ ଦେବୁ।
ଏଥିରେ ବରିଷ୍ଠ ନେତା ରାଜୀବ ମହାନ୍ତି, ହରିହର ପରିଡ଼ା, ରାଜ୍ୟ ସାଧାରଣ ସମ୍ପାଦିକା ଲିପ୍ସା ଚନ୍ତାପଲ୍ଲୀ, ସୁଭାଷ ସୁବୁଦ୍ଧି ରାୟ, ସ୍ୱର୍ଣ୍ଣଲତା ନାୟକ ଉପସ୍ଥିତ ଥିଲେ।
ଦେଖନ୍ତୁ ଆଜ୍ଞା, ଜଗତର ନାଥ ଜଗନ୍ନାଥଙ୍କୁ ସେମାନେ ଦାଣ୍ଡରେ ବୁଲେଇକି ଯେଉଁ ଭଳିଆ ଦୁର୍ନୀତି ଅନୀତି କରୁଛନ୍ତି, ବର୍ତ୍ତମାନ ଠାରେ ଯେଉଁ ମଞ୍ଚ କରିକି ଡ୍ୟାନ୍ସ କରେଇକି, ଯେଉଁ ପ୍ରକାର ଯେଉଁ ପ୍ରୋଗ୍ରାମ କରେଇକି, ଲୋକକୁ ଗ୍ୟାଦରିଂ କରେଇକି ସେ ଦେଖିବାକୁ ଚାହୁଁଛନ୍ତି ଯେ ଆମ ତରଫରୁ ଆମ ଆଡ଼ୁଆ ଲୋକ କେତେ ପ୍ରକାର ଆସୁଛନ୍ତି, ଆଉ ଯେଉଁମାନେ ଆସୁଛନ୍ତି ସେମାନେ ଆମ ନିଜ ଲୋକ। ଯେଉଁମାନେ ଚାଉଳ ନ ଦେଉଛନ୍ତି ସେଇଟା ଗୋଟେ ପରୀକ୍ଷା କରୁଛନ୍ତି। ଯେଉଁମାନେ ଚାଉଳ ପଇସା ନ ଦେଉଛନ୍ତି ସେମାନେ ତାଙ୍କ ଲୋକ ନୁହନ୍ତି। ମୁଁ ଦେଇନି ତାଙ୍କୁ କିଛି ଚାଉଳ ପତ୍ର, ପଇସା ପତ୍ର କିଛି ଦେଇନି, ସେଥିପାଇଁ ମୁଁ ତାଙ୍କ ଲୋକ ନୁହଁ। ଯେଉଁମାନେ ଦେଉଛନ୍ତି, ଯିଏ ରାଜ୍ୟ ସାରା, ଯିଏ ଓଡ଼ିଶା ସାରା ଯିଏ ଜଗନ୍ନାଥଙ୍କୁ ଦାଣ୍ଡରେ ବୁଲଉଛନ୍ତି, ସେମାନେ କାଲି ସକାଳେ ରାଜ୍ୟ ଲୋକଙ୍କୁ ବି ଦାଣ୍ଡରେ ବୁଲେଇବେନି ବୋଲି କ'ଣ ପ୍ରମାଣ ଅଛି?
ଆଜି ଦାବିପତ୍ର ଆମେ ଏଇଥିପାଇଁ ଦେଉଛୁ ଚୌଦ୍ୱାର କଂଗ୍ରେସ ତରଫରୁ ଯେ ବର୍ତ୍ତମାନ ସାରା ଓଡ଼ିଶାରେ ଜଗନ୍ନାଥଙ୍କ ନାମରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଠି ଆଜି ପ୍ରଭୁ ଜଗନ୍ନାଥଙ୍କୁ ଆଜି ସେମାନେ ଆଜି ଦଳୀୟ ଭାବରେ ତାଙ୍କୁ ବ୍ୟବହାର କରୁଛନ୍ତି। କିନ୍ତୁ ଏଇଟା ବଡ଼ ମାନେ ଲଜ୍ଜାର କଥା, ଲଜ୍ଜା ଲାଗିବା କଥା ଯେ ଯେହେତୁ ଆମର ଓଡ଼ିଶାର ବଡ଼ ଠାକୁର ପ୍ରଭୁ ଜଗନ୍ନାଥ, ତାଙ୍କୁ ସମସ୍ତଙ୍କର ସେ ହେଉଛନ୍ତି ଠାକୁର, ତେଣୁ ତାଙ୍କୁ ଆଜି ଦଳୀୟ କାର୍ଯ୍ୟକ୍ରମ କରି ଏଠି ଆଜି ତାଙ୍କ ନାଁରେ ଏଠି ଲକ୍ଷ ଲକ୍ଷ ଟଙ୍କା ଲୁଟ୍, ମହାପ୍ରଭୁଙ୍କ ନାଁରେ ମହାଦୁର୍ନୀତି, ଯେଉଁଟାକି ପ୍ରତି ୱାର୍ଡ଼କୁ 2 ଲକ୍ଷ ଟଙ୍କା ଲେଖା ଆସୁଛି, ତାର ବର୍ତ୍ତମାନ ହିସାବ ଇଏ ଦେଇପାରିବେନି କ'ଣ କରୁଛନ୍ତି ସେ ପଇସା।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।